ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା କି ଆଉ ମୁଁ କେମିତି କ'ଣ OTET prepare କରୁଥିଲି ଆଉ କେମିତି ପ୍ରିପେୟାର କଲେ ଆପଣ ଇଜିରେ କ୍ୱାଲିଫାଏ ହେଇପାରିବେ, ସେସବୁକୁ ନେଇ ଗୋଟେ ଭିଡ଼ିଓ ଆଣିବା ପାଇଁ। ଏସ୍ପେସିଆଲି ଜେଟି ପ୍ରିପାରେସନ୍ ଭିଡ଼ିଓ ପାଇଁ ବି ସଜେଷ୍ଟ କରିଛନ୍ତି ଆଉ OTET ପାଇଁ ବି ସଜେଷ୍ଟ କରିଛନ୍ତି, କିନ୍ତୁ ଦୁଇଟା ଯାଙ୍କୁ ମର୍ଜ କରିକି ଆଣି ହେବ ନାହିଁ, ଭିଡ଼ିଓ ବହୁତ ଲେନ୍ଥି ହେଇଯିବ। ସେଥିପାଇଁ ଭାବିଲି ଆଗେ OTETର ଭିଡ଼ିଓଟା ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି। ନେକ୍ସଟ ଜେଟି ପ୍ରିପାରେସନ୍ର ଭିଡ଼ିଓଟା ବି ଆପଣମାନଙ୍କ ସହିତ ନିହାତି ଭାବରେ ମୁଁ ସେୟାର କରିବି। ଏ ଭିଡ଼ିଓଟି ମୋର ଯେଉଁମାନେ ଆଗକୁ OTET ଦେବେ ଆଉ ଏବେ ଯେଉଁ ରିସେଣ୍ଟ OTET ଦେବାକୁ ଯାଉଛନ୍ତି, ସମସ୍ତଙ୍କ ପାଇଁ। ଯଦି ଜଣେ ଚାହିଁବ, ଯଦି ଜଣେ ସିଟି କରିଛି କିମ୍ବା ମାନେ DElEd ଆଉ କିମ୍ବା BEd କରିଛି, ଯଦି ସିଏ ଚାହିଁବ 15 ଡେଜ୍ରେ ବି OTET qualify କରିପାରିବ। କିଛି ଗୋଟେ ବଡ଼ କଥା ନୁହେଁ, କିନ୍ତୁ ନିଜର କନଫିଡେନ୍ସ ଉପରେ ସେତିକି ଡିପେଣ୍ଡ କରେ, ଆପଣ କେତେ କନଫିଡେନ୍ସର ସହିତ ପାଠଟା ପଢ଼ୁଛନ୍ତି ଆଉ ଯାଇକି ପରୀକ୍ଷା ହଲରେ ତାକୁ ୟୁଟିଲାଇଜ୍ କରୁଛନ୍ତି। ଠିକ୍ ଅଛି, ଏବେ ଟପିକ୍ ଉପରକୁ ଯିବା। ଫାର୍ଷ୍ଟ ତ ଗୋଟେ କଥା କହିବି, ମୁଁ ଯେତିକି ବି ପରୀକ୍ଷା ଦେଇଛି ଜେଟି ମୋର, ମୁଁ ଜେଟି ଚାକିରି କରିଛି ବୋଲି ଯେ ଏଇଟା ମୋର କେବେ ବି ଫାର୍ଷ୍ଟ ଏକ୍ଜାମ୍ ନଥିଲା। ତା ପୂର୍ବରୁ ବି ମୁଁ ଫେଲୁଅର୍ ଦେଖିଛି, ଦେଖିଲା ପରେ ମୁଁ ସକ୍ସେସ୍ ହେଇଛି। କିନ୍ତୁ ହଁ, OTET କିନ୍ତୁ ମୋର ଫାର୍ଷ୍ଟ ଆଟେମ୍ପ୍ଟରେ କ୍ୱାଲିଫାଏ ହେଇଛି। Paper 1, paper 2 both ଗୋଟେ ଥରରେ ହିଁ କ୍ୱାଲିଫାଏ ହେଇଛି। ଫାର୍ଷ୍ଟ ଆମେ ଡିସ୍କସନ୍ କରିବା, ଗୋଟେ ଏକ୍ଜାମ୍ରେ, ଯେକୌଣସି ବି ଏକ୍ଜାମ୍ ଆମେ ଦେବାକୁ ଯାଉଛନ୍ତି, ଜଣେ ଯେତେ ବି ପ୍ରିପାରେସନ୍ ହେଉଥାଉ ନା କାହିଁକି, ଯଦି ସେ ସେଠି ଡରିଗଲା, କନଫିଡେନ୍ସ ତାର ବିଲୋ ହେଲା, କନଫିଡେନ୍ସ ଲୋ ହେଲା, ସରିଲା ଏକ୍ଜାମ୍ ହଲ୍ରେ। ଆଉ ବାକି ରହିଲା, ଆମେ ହଜାରେ ସିଲାବସ୍ କମ୍ପ୍ଲିଟ୍ କରତେ ଯାଆନ୍ତୁ, କରିକି ଯାଆନ୍ତୁ କି କିଛି ବି କରିକି ଯାଆନ୍ତୁ, ଏକ୍ଜାମ୍ ହଲ୍ରେ ନିଜକୁ କନଫିଡେନ୍ସ ରଖିବାର ଅଛି। ଯେତିକି ବି ପ୍ରିପାରେସନ୍ ହେଉଛନ୍ତି ସିଲାବସ୍ ୱାଇଜ୍, ଫାର୍ଷ୍ଟ କଥା ତ ଏକ୍ଜାମ୍ ହଲ୍ରେ ମାଇଣ୍ଡ ସେଟ୍ ଏମିତି କରନ୍ତୁ ଯେ ଏକ୍ଜାମ୍ ହଲ୍ରେ ଗୋଟେ ଏକ୍ଜାମ୍ କେବେ ଲାଇଫ୍ର ଫ୍ୟୁଚର୍ଟାକୁ ଡିସାଇଡ଼୍ କରେନି। ନହେଲା ତ ଠିକ୍ ଅଛି, better luck next time. Relax ହେଇକି ଯାଆନ୍ତୁ ଏକ୍ଜାମ୍ ହଲ୍କୁ। ଯଦି ରିଲାକ୍ସ ହେଇକି ଯାଉଛନ୍ତି, ତାହେଲେ ଡେଫିନେଟଲି ଦେଖିବେ ଆପଣଙ୍କର ଏକ୍ଜାମ୍ ଭଲ ହେବ। ଫାର୍ଷ୍ଟ ତ ଏଇଟା ମୋର ସଜେସନ୍ ଥିଲା ଆପଣମାନଙ୍କୁ, ଯେଉଁମାନେ ବି ଏକ୍ଜାମ୍ ଦେଉଛନ୍ତି। ଜଣେ ଭଉଣୀ କମେଣ୍ଟ କରିଥିଲେ କି ସେ 7-8 ଥର ଏକ୍ଜାମ୍ ଦେଲେଣି OTET, କିନ୍ତୁ ସେ କ୍ୱାଲିଫାଏ କରିପାରୁନାହାନ୍ତି। ମେ ବି ସେ ଫେଲୁଅର୍ଟା, ଯେଉଁ ପୂର୍ବର ଫେଲୁଅର୍ଟା ହେଉଛି, ତାଙ୍କର ଡର ଥିବ କି ମେ ବି ମୁଁ ଏଥର ବି ଫେଲ୍ ହେଇଯିବି। ସେଇ ଜିନିଷଟାକୁ ମନରୁ ହଟେଇ ଦିଅନ୍ତୁ। ଯଦି ଫେଲ୍ ହେଇଯିବି ତ କ'ଣ ହେବ, ସେଇ ଜିନିଷଟା ଏକ୍ଜାମ୍ ହଲ୍ରେ ଭାବନ୍ତୁ ହିଁ ନାହିଁ। ଠିକ୍ ଅଛି, ଆମେ ଏବେ ଟପିକ୍ ଉପରକୁ ଯିବା, କାହିଁକିନା ଆଉ ଯେଉଁମାନେ ସ୍ପେଶାଲ OTET ଦେବେ ସାର୍ ମାନେ ପ୍ରମୋସନ୍ ପାଇଁ, ସେମାନଙ୍କର ଆଉ ବହୁତ କମ୍ ଦିନ ରହିଲା। ଆଜି 7 ତାରିଖରେ ମୁଁ ଭିଡ଼ିଓ ବନାଉଛି, ପୁରା ଆଉ 19 ଦିନ ଏକ୍ଜାମ୍ ଡେଟ୍କୁ ଛାଡ଼ିକି ତାଙ୍କ ପାଇଁ ଟାଇମ୍ ଅଛି। ଏବେ ବି ସମୟ ଅଛି, ଆପଣମାନେ ଯଦି ପ୍ରିପାରେସନ୍ କରିବେ, ଆରାମସେ କ୍ୱାଲିଫାଇ କରିପାରିବେ। ଆଉ ଏବେଠୁ ସେମାନଙ୍କ ପାଇଁ, ସବୁ ସାର୍ ଆଉ ମ୍ୟାମ୍ ମାନଙ୍କ ପାଇଁ ମୋ ତରଫରୁ ଅଲ୍ the best. ବଢ଼ିଆ ସେ ପରୀକ୍ଷା କରିକି ଆସନ୍ତୁ। ଆଉ ଏବେ ଚାଲନ୍ତୁ ପ୍ରିପାରେସନ୍ କଥା କଥା ହେବା। ଫାର୍ଷ୍ଟ ଆମେ ସିଲାବସ୍ କଥା କଥା ହେବା। ସିଲାବସ୍ ପେପର 1, ପେପର 2, ଯେଉଁମାନେ ବୋଥ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନେ ଏଟ୍ ଏ ଟାଇମ୍ ପଢ଼ିକି ବି କ୍ୱାଲିଫାଏ ହେଇପାରିବେ। କାହିଁକିନା ମୁଁ ଯେତେବେଳେ ପ୍ରିପାରେସନ୍ ହେଉଥିଲି, ବୋଥ୍ ପାଇଁ ହିଁ ପ୍ରିପାରେସନ୍ ହେଉଥିଲି ଆଉ କ୍ୱାଲିଫାଏ ବି ହେଇଥିଲି। ବୋଥ୍ ପାଇଁ କେମିତି ଦେଖନ୍ତୁ, କମନ୍ ପାର୍ଟ ଯଦି ପେପର 1 କଥା ଆମେ ଆସିବା, ଯେଉଁମାନେ DElEd କରୁଛନ୍ତି ସ୍ପେସିଆଲି, BEd ମାନଙ୍କର ତ ସେମାନେ ପେପର 1 ହିଁ ଦରକାର ନାହିଁ, ସେମାନେ ପେପର 2 ହିଁ ଦରକାର। ଆମେ ପେପର 1 କଥା ଫାର୍ଷ୍ଟ କଥା ହେବା। ପେପର 1ରେ ପାଞ୍ଚଟା ପାର୍ଟ ରହୁଛି ସିଲାବସ୍ରେ। ଫାର୍ଷ୍ଟ ତ child development and pedagogy, then language, ଆପଣଙ୍କର ଓଡ଼ିଆ ଥାଉ କି ଉର୍ଦ୍ଦୁ ଥାଉ କି ହିନ୍ଦୀ ଥାଉ କି ତେଲୁଗୁ ଥାଉ କି ବେଙ୍ଗଲୀ ଥାଉ, ମ୍ୟାକ୍ସିମମ୍ ଓଡ଼ିଆ। ଦେନ୍ ହେଉଛି language to English, then mathematics, then environmental science. ଏବେ ଆମେ ଫାର୍ଷ୍ଟ କଥା ହେବା, ଆମେ ଆମ ନିଜ ମାତୃଭାଷା କତିରୁ ଆମେ ଷ୍ଟାର୍ଟ କରିବା, ଓଡ଼ିଆ। ପାଞ୍ଚଟା ଯାକ ପାର୍ଟର ମାର୍କ ସେମ୍ ରହୁଛି, 30 30, ମାନେ ପାଞ୍ଚଟାରେ ହେଲେ 150 ମାର୍କସ୍। ସମସ୍ତଙ୍କର ନିଜର ଗୋଟେ ଗୋଟେ ବେଷ୍ଟ ପାର୍ଟ ଥାଏ କି ମୋର ଏଇ ପାର୍ଟଟା ବେଷ୍ଟ ହେଉଛି, ମୁଁ ୟା ଦ୍ୱାରା 100% ଦେଇପାରିବି। ଠିକ୍ ସେମିତି ଆପଣମାନଙ୍କର ଥିବ, ଆପଣମାନେ ସେଇଟା ଚୁଜ୍ କରିବେ କି ଆପଣମାନେ ଆପଣମାନଙ୍କର କେଉଁଟା ହେଉଛି ଷ୍ଟ୍ରଙ୍ଗ ପଏଣ୍ଟ? ଇଂଲିଶ କି ଓଡ଼ିଆ କି ମ୍ୟାଥମେଟିକ୍ସ କି EVS ନା ଚାଇଲ୍ଡ ଡେଭଲପମେଣ୍ଟ? ପାଞ୍ଚଟା ପାର୍ଟରୁ ମୁଁ ଫାଷ୍ଟ ତ କ୍ଲିଅର କଥା ଗୋଟେ ଆପଣମାନଙ୍କୁ କହିଦେଉଛି। ପାଞ୍ଚଟା ପାର୍ଟରୁ ଆପଣଙ୍କୁ ଦୁଇଟା ପାର୍ଟକୁ ତ ନିହାତି ଭାବରେ ଷ୍ଟ୍ରଙ୍ଗ ବନେଇବାର ଅଛି, ଯଦି ଫାଷ୍ଟ ଆଟେମ୍ପ୍ଟରେ ଆପଣମାନେ କ୍ୱାଲିଫାଏ କରିବାକୁ ଚାହୁଁଛନ୍ତି। ଆଟ୍ ଏନି କଷ୍ଟ ଦୁଇଟା ପାର୍ଟକୁ ଆପଣ କନଫିଡେନ୍ସର ସହିତ ଆଉ ପୁରା ଷ୍ଟ୍ରଙ୍ଗ କରନ୍ତୁ। କାହିଁକିନା ଯଦି ଦୁଇଟା ପାର୍ଟ ଆପଣ ଷ୍ଟ୍ରଙ୍ଗ ହେଇଯାଉଛନ୍ତି, ତାହେଲେ ସେଇଠୁ 30 30 60 ମାର୍କ, ତା ଦେହରୁ ଆପଣ 50 ଆଟଲିଷ୍ଟ ସିକ୍ୟୁର କରିପାରିବେ। ଆଉ ଓଡ଼ିଆରେ ବିଶେଷ କରି ଆପଣମାନଙ୍କୁ କହୁଛି, ଏଇଥିପାଇଁ ମୁଁ ଓଡ଼ିଆ ଚୁଜ୍ କଲି। ଏବେକାର ଏକ୍ଜାମକୁ ଦେଖିକି ମୁଁ ଓଡ଼ିଆ ଚୁଜ୍ କରିଛି। ପ୍ରାୟତଃ ସବୁ ସାର୍ମାନଙ୍କର ବର୍ତ୍ତମାନ ଗୋଟେ ପ୍ରୋବ୍ଲେମ୍ ହେଉଥିବ କି ସେମାନେ କେଉଁଠି ନା କେଉଁଠି ପାଠଠୁ ଦୂରେଇ ଗଲେଣି। ତ ସେମାନଙ୍କଠୁ ଓଡ଼ିଆରୁ ହିଁ ଷ୍ଟାର୍ଟ କରିବାଟା ଇଜି ହେବ ମୁଁ ଭାବୁଛି। ଓଡ଼ିଆ ଯେଉଁ 30 ମାର୍କ ଗ୍ରାମାର, ତା ସହିତ ଗୋଟେ ପେସେଜ ବି ଆସିବ, ଗୋଟେ ନୁହେଁ, ଗୋଟେ ପେସେଜ ଆସିବ, ତ ତାକୁ ଆଗେ ଭଲସେ ପଢ଼ନ୍ତୁ। ଆଉ ଓଡ଼ିଆ ସେଇ 30 ମାର୍କ ଏମିତି ପଢ଼ନ୍ତୁ ଯେମିତି ଆପଣ 25+ ତା ଦେହରେ ସିକ୍ୟୁର କରିବେ। ଓଡ଼ିଆ କେଉଁଠୁ ପଢ଼ିବେ? ଫାର୍ଷ୍ଟ କଥା, ମୁଁ କୌଣସି ଗାଇଡ଼ କଥା କହୁନାହିଁ। ସିମ୍ପଲି ଆପଣମାନେ 8, 9, 10, ମୋ ପାଖରେ ଏଇଟା ଦେଖନ୍ତୁ, ଏଇଟା ମୋ ପାଖରେ 9 କ୍ଲାସ୍ରେ ଓଡ଼ିଆ ବହି ଅଛି, 9 କ୍ଲାସ୍ ଓଡ଼ିଆ ଗ୍ରାମାର ବହି ଏଇଟା। ଆଉ ଏଇଟା ଗୋଟେ 10thର। 8, 9, 10thରେ ଆଖି ବୁଜିକି, ନିଜ ଉପରେ ଭରସା ରଖିକି 8, 9, 10thର ଓଡ଼ିଆ କମ୍ପ୍ଲିଟ୍ କରିଦିଅନ୍ତୁ ଆଉ ଏକ୍ଜାମ୍ ହଲ୍କୁ ଯାଆନ୍ତୁ। ତାପରେ ଆପଣ ଆସିକି କମେଣ୍ଟ ବକ୍ସରେ ମୋତେ କମେଣ୍ଟରେ ଜଣେଇବେ ଆପଣ କେତେ କରିପାରୁଛନ୍ତି। ଆଉ ଏଇଟା ମୁଁ ଆପଣଙ୍କୁ ନିହାତି ଭାବରେ ଏତିକି ତ କହିପାରିବି, ଆପଣ 25+ ନିହାତି ଭାବରେ ଆଣିପାରିବେ, ଯଦି ଥରଲି ଆପଣ ପଢ଼ିକି ଯାଇପାରିବେ। ଆଉ ଏତେ ୟା ଭିତରୁ ପୁଣି ସବୁ ବି ପଢ଼ିବାର ନାହିଁ ଆପଣମାନଙ୍କୁ। ଯେଉଁ ସିଲାବସ୍ ଦେଖିବେ, ଯେଉଁ ଯେଉଁ ସିଲାବସ୍ରେ ଯାହା ଅଛି ତାକୁ ଟିକ୍ ମାରିବେ ଆଉ ପଢ଼ି ଚାଲିବେ। ପଢ଼ିକି ଦେନ୍ ଥରେ ରିଭିଜନ୍ କରିଦେବେ। ଓଡ଼ିଆରେ ତ ଆପଣମାନଙ୍କ ପାଇଁ ମୁଁ ବେଷ୍ଟ କଥା କହିଲି କି ଯେଉଁଟା ହେଉଛି 8, 9, 10ର ଓଡ଼ିଆ ଗ୍ରାମାର ବହି। ଆଉ ଯେଉଁମାନଙ୍କ ପାଖରେ 8, 9, 10ର ଓଡ଼ିଆ ଗ୍ରାମାର ବହି ନାହିଁ, ସେମାନେ କ'ଣ ପଢ଼ିବେ? ସେମାନେ ସାରସ୍ୱତ ଦେଖନ୍ତୁ। ଏ ବହିଟା ଇଜିଲି ଆଭେଲେବୁଲ୍ ବି ହେଇଯାଉଛି, ଯେଉଁ ଷ୍ଟୋରକୁ ଗଲେ ବି ବୁକ୍ ଷ୍ଟୋରରେ ମିଳିଯିବ ସାରସ୍ୱତ ବ୍ୟାକରଣ। ୟାକୁ ପଢ଼ନ୍ତୁ। ଏଇଟା ଟିକେ ଆଡ଼ଭାନ୍ସ ଲେବୁଲର, ଇଏ ପୁରା ବେସିକ୍ ଲେବୁଲର। ସେଥିପାଇଁ ଆପଣଙ୍କୁ ବେସିକ୍ କଥା ହିଁ କହିଲି। ପେପର 1 ପାଇଁ ଆଡ଼ଭାନ୍ସ ସେତେ ବି ଆବଶ୍ୟକ ନାହିଁ। ଯଦି ଏକୁ ଆପଣ, ହଁ, ଏଇଟା କେଉଁମାନେ ପଢ଼ିପାରିବେ? ଯେଉଁମାନେ ଏକୁ ଥରେ ଥରେ ପଢ଼ି ସାରିଛନ୍ତି, ଏକୁ ଆପଣମାନେ ପଢ଼ିପାରିବେ। କିନ୍ତୁ ବେସିକ୍ ପାଇଁ ଇଏ ବେଷ୍ଟ। ଏତିକି ଯଦି କମ୍ପ୍ଲିଟ୍ କରିଦେଇକି ଆପଣମାନେ ଯାଉଛନ୍ତି, ନିହାତି ଭାବରେ ଓଡ଼ିଆରେ ଭଲ ସ୍କୋର କରିବେ। ଦେନ୍ ଆସିବା ଆମେ ଲାଙ୍ଗୁଏଜ ପେପର ତ ମୁଁ ଡିସ୍କସନ୍ କରୁଛି। ଦେନ୍ ଆସିବା ଇଂଲିଶ ପାଇଁ। ଇଂଲିଶରେ ବି ମୁଁ ସେମ୍ କଥା କହିବି। 9 ଆଉ 10ର ମୋ ପାଖରେ ଅଛି ସେଇ ଗ୍ରାମାର। ମୋ ପାଖରେ ୟାର ବହିଟା ନାହିଁ, କିନ୍ତୁ ସୌରଭ ଅଛି। ଏଇଟାକୁ ହିଁ ବହିଟା ଅଛି କେଉଁଠି ମୁଁ ପାଇଲିନି, କିନ୍ତୁ ସୌରଭ ଏଇଟା ଦେଖିଦିଅନ୍ତୁ। ଏଇଟା ଯେକୌଣସି ଆପଣମାନେ ବୁକ୍ ଷ୍ଟୋରକୁ ଗଲେ ବି, ଓଲ୍ଡ ବୁକ୍ ଷ୍ଟୋର ଯାଆନ୍ତୁ, ବୁକ୍ ଷ୍ଟୋର ଯାଆନ୍ତୁ କି ଆପଣମାନଙ୍କର ଆଖପାଖରେ ଯେକୌଣସି ଛୁଆଙ୍କ ପାଖରେ ବି 9, 10ର ଓଡ଼ିଆ ଗ୍ରାମାର ବହି ହଉ କିମ୍ବା ସୌରଭ ହଉ, ଆପଣ ୟା ଭିତରୁ ହିଁ ୟା ଟିକେ ଭାବନ୍ତୁ। ଆମେ ଯଦି ଗୋଟେ କମ୍ପିଟେଟିଭ୍ ପାଇଁ ପଢ଼ୁଛନ୍ତି କିମ୍ବା OTET ପାଇଁ ଗୋଟେ ବହି କିଣୁଛନ୍ତି, ଏତିକି ମୋଟାର ବହିଟା ଆସୁଛି। ଏବେ ତ ଦୁଇଟା, ଗୋଟେ ହେଉଛି ସବଜେକ୍ଟିଭ, ଗୋଟେ ଅବଜେକ୍ଟିଭ। ତାକୁ ଦେଖିଲେ ହିଁ ଡର ଲାଗୁଛି। ଆଉ ଯେଉଁମାନେ ଏବେ ରିସେଣ୍ଟ ଯଦି ତାକୁ କିଣିକି ଆପଣମାନେ ପଢ଼ୁଛନ୍ତି, 100% ମୁଁ କହିବି ଆପଣମାନଙ୍କୁ, ଆପଣମାନଙ୍କର କନଫିଡେନ୍ସ ଲେବୁଲ୍ ଲୋ ହେବ। ଆପଣମାନେ ସେ ବହି ଦେଖିକି ହିଁ ଡର ଲାଗିବ ଯେ ଆଉ ପଢ଼ିବାକୁ ଇଚ୍ଛା ହେବନି। ପୁରା ମାନେ ଯଦି ପଢ଼ୁଛନ୍ତି, ପୁରା ଗ୍ରାସ ରୁଟ୍ ଲେବୁଲରୁ ପଢ଼ି ପଢ଼ିକି ଯାଆନ୍ତୁ। 20 ଦିନ ବି କାଫି ମୁଁ କହୁଛି। ଯଦି ଆପଣଙ୍କର ସେତିକି ନିଜ ଉପରେ କନଫିଡେନ୍ସ ଅଛି ଆଉ ସେତିକି ସ୍ମାର୍ଟ ୱେରେ ପଢ଼ି ପାରୁଛନ୍ତି, ତାହେଲେ ନିହାତି ଭାବରେ କ୍ୱାଲିଫାଇ କରିବେ। ଏଇଟା ଦେଖନ୍ତୁ, ଦେଖେଇ ତ ଦେଲି ଆପଣମାନଙ୍କୁ। ୟା ଦେହରେ ଇଂଲିଶ ଗ୍ରାମାର ଆଗେ ଯଦି ଆପଣଙ୍କୁ ଇଜି ହେଉଛି, ଭର୍ବ, ନାଉନ୍ ଏସବୁ କମ୍ପ୍ଲିଟ୍ କରନ୍ତୁ, ଆକ୍ଟିଭ ପେସିଭ୍ କମ୍ପ୍ଲିଟ୍ କରନ୍ତୁ, direct speech, indirect speech complete କରନ୍ତୁ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କମ୍ପ୍ଲିଟ୍ କରନ୍ତୁ। ଦେଖନ୍ତୁ, ତା ମାନେ ନୁହେଁ ଯେ ଆମେ କିଛି ଜାଣିନାହାନ୍ତି। ଯେଉଁମାନେ OTET ପାଇଁ ପ୍ରିପାରେସନ୍ ହେଉଛନ୍ତି, ତା ପୂର୍ବରୁ ସେ DElEd ବା BEd complete କରିସାରିଛନ୍ତି। ଆଉ ଯେଉଁମାନେ ବର୍ତ୍ତମାନ ସାର୍ମାନେ ଏକ୍ଜାମ୍ ଦେବେ, ସେମାନେ ଅଲରେଡ଼ି ଏ ପାଠ ସହିତ ଆକ୍ୱେଣ୍ଟେଡ଼। କିନ୍ତୁ କିଛିଟା ଜିନିଷ ଅଛି ଯେଉଁଟାକି ସେ ଭୁଲି ଯାଇଛନ୍ତି, ତ ସେମାନଙ୍କୁ କେବଳ ରିଭିଜନ୍ ଦରକାର। ସେଥିପାଇଁ ମୁଁ କହୁଛି, ଏତେ ମୋଟା ବହି ଦେଖିକି ହାରାସମେଣ୍ଟ ହେବା ଅପେକ୍ଷା ତ ବେଷ୍ଟ ବହି ମୁଁ ତ ସଜେଷ୍ଟ କରିବି, ବେଷ୍ଟ ବହି। ଆଉ ଇଂଲିଶ ଆପଣମାନେ ୟା ଦେହରୁ ପଢ଼ିପାରିବେ, 8, 9, 9, 10ର ଇଂଲିଶ ଗ୍ରାମାର ଆପଣମାନେ ଫଲୋ କରିପାରିବେ। ତାପରେ ଆସିବା ସବୁଠୁ ଯେଉଁଟାକି ସବୁଠୁ ଅଧିକ ମାର୍କ ମାନେ ଯେଉଁଟା ଉଠେଇ ପାରିବେ, ସେଇଟା ହେଉଛି CDP, child development pedagogy। Child development pedagogy ପାଇଁ ଆପଣମାନଙ୍କୁ ମୁଁ କୌଣସି ବହି ସଜେଷ୍ଟ କରିବିନି। ଆଉ ଯେଉଁମାନଙ୍କ ପାଖରେ ବହି ନାହିଁ ବି ସେମାନେ ଆରାମସେ ପଢ଼ିପାରିବେ। ୟୁଟ୍ୟୁବରେ ଏତେ ଏତେ ସାରା ଭିଡ଼ିଓ ଅଛି ଯେ ସାର୍ ଓଡ଼ିଆ କୁହନ୍ତୁ ଆଉ ବାକି ବହୁତ ଜଣ, ସର୍ଚ୍ଚ ମାରିଦେବେ CDP for OTET, serially playlist କି ପଳେଇବେ, ସିରିଏଲି ଭାବରେ ହେଉଛି ପଢ଼ି ଚାଲିବେ। ପେଡ଼ାଗୋଜି କଥା ମୁଁ କହୁଛି। ଆଉ ଯେଉଁମାନେ ଟୋଟାଲି ପେଡ଼ାଗୋଜି ପୁରା ଜିରୋ ଲେବୁଲରୁ ପଢ଼ିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବି ମୁଁ ସଜେଷ୍ଟ କରିବି ଏଇଆ ଯେ ପେପର ୱାନ୍କୁ ଯେଉଁମାନେ ପ୍ରିଫର କରୁଛନ୍ତି, ସେମାନେ ପ୍ରାୟତଃ ଭାବୁଥିବେ ବୋଥ୍ ପେପର ଓଡ଼ିଆ ୱିଥ୍ ଇଂଲିଶରେ କ୍ୱେଶ୍ଚନ୍ ପେପର ଆସିବ। ଯେଉଁମାନେ ଓଡ଼ିଆରେ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସବୁଠୁ ବେଷ୍ଟ ବହି ହେଉଛି ଡିଏଲ୍ଇଡ଼ିର ବହି। ଡିଏଲ୍ଇଡ଼ିରେ ଦେଖିଥିବ ଶିକ୍ଷାର୍ଥୀଙ୍କୁ ବୁଝିବା, ଆଉ ଗୋଟେ ଦୁଇଟା ବହି ଅଛି, FC 2, FC 4 ବୋଧେ ଦୁଇଟା ବହି। ଯେଉଁମାନଙ୍କ ପାଖରେ, ଯେଉଁମାନେ ଡିଏଲ୍ଇଡ଼ି ଏବେ ରିସେଣ୍ଟଲି ପାସ୍ କରିଛନ୍ତି କିମ୍ବା କରିକି ମାନେ କଣ୍ଟିନ୍ୟୁ ଯଦି ସେମାନେ କରିବା ପାଇଁ OTET qualify କରିବା ପାଇଁ ଚାହୁଁଛନ୍ତି, ଆଉ ଯେଉଁମାନେ କ୍ୱାଲିଫାଏ କରିକି ଅଛନ୍ତି, ସେଇ ଦୁଇଟା ବୋଧେ ସବୁଠୁ ଇମ୍ପୋର୍ଟାଣ୍ଟ ବହି। ଯଦି ସେଇ ଦୁଇଟା ବହିକି ଆପଣମାନେ ପଢ଼ୁଛନ୍ତି, ଡିଏଲ୍ଇଡ଼ି ବହିର FC 2, FC 4 ବହିକୁ ଯଦି ଆପଣ ପଢ଼ି ଦେଉଛନ୍ତି, ମାନେ ଟପିକ୍ ୱାଇଜ୍ ସିଲାବସ୍ ଦେଖିକି, ତାହେଲେ ଆପଣଙ୍କର ପେପର 2 ପାଇଁ ବି CDP ଦରକାର ନାହିଁ, ପେପର 1 ପାଇଁ ବି CDP ଆଉ କେଉଁଠୁ ବି ପଢ଼ିବା ଦରକାର ନାହିଁ। କେବଳ କୋଶ୍ଚିନ୍ MCQ practice ପାଇଁ ଆପଣ ୟୁଟ୍ୟୁବକୁ ଆସନ୍ତୁ ଆଉ ପ୍ରାକ୍ଟିସ୍ କରନ୍ତୁ। ମ୍ୟାଥମେଟିକ୍ସ କଥା ଆସିବା। ମ୍ୟାଥମେଟିକ୍ସ ଏତେ ବି ପେପର ୱାନ୍ରେ ହାର୍ଡ଼ ଆସୁନାହିଁ। ନର୍ମାଲି 6ରୁ 10th standard ପର୍ଯ୍ୟନ୍ତ ମ୍ୟାଥମେଟିକ୍ସର ଲେବୁଲ୍ ସେତିକି ଯାଏଁ ହିଁ ରହୁଛି। ପୁରା ବେସିକ୍ରୁ କୋଶ୍ଚେନ୍, LCM, HCFରୁ କୋଶ୍ଚେନ୍, ଫ୍ରାକ୍ସନ୍ରୁ କୋଶ୍ଚେନ୍, ଏସବୁ ଜିନିଷ ଆମେ ଇଜିଲି ଆପଣମାନେ କରିପାରିବେ। ରେସିଓ ଆଣ୍ଡ ପ୍ରପୋର୍ସନ୍ରୁ କୋଶ୍ଚେନ୍। ଆଉ ଯଦି ଆପଣଙ୍କୁ ଏତିକି ସର୍ଟ ପିରିୟଡ଼ରୁ ଯେଉଁମାନେ ତ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମୁଁ କହିବି ଓନ୍ଲି ଫର୍ ୟୁଟ୍ୟୁବ୍। ୟୁଟ୍ୟୁବରେ ଆଜିକା ଦୁନିଆରେ ଏମିତି କୌଣସି ଜିନିଷ ନାହିଁ ଯେ ଯେଉଁ ଜିନିଷଟା ୟୁଟ୍ୟୁବରେ ଆଭେଲେବୁଲ୍ ନାହିଁ। ବେସିକ୍ ଯେଉଁ ବି ସିଲାବସ୍ରେ ରେସିଓ ଆଣ୍ଡ ପ୍ରପୋର୍ସନ୍ ମାରିଦେବେ, ବେସିକ୍ କୋଶ୍ଚେନ୍ ବାହାରିବ। ଦେନ୍ ପ୍ରାକ୍ଟିସ୍ କରିବେ, ଫର୍ମୁଲାଟା ମନେ ରଖିବେ। ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ, ଫର୍ମୁଲା ମନେ ରଖିବେ। ଦେନ୍ ପ୍ରଫିଟ୍ ଆଣ୍ଡ ଲସ୍ ମାରିଦେବେ, ଦେନ୍ ପ୍ରାକ୍ଟିସ୍ କରିବେ। YouTube best. YouTube ଗୋଟେ ଏମିତି ସୋର୍ସେସ୍ ଆଜିକା ଡେଟ୍ରେ ହେଇଯାଇଛି, ଦୁନିଆରେ କେଉଁ ବି ଏକ୍ଜାମଟା ନାହିଁ ତାର ସୋର୍ସ ସେଠି ମିଳିବ ନାହିଁ। ସେଥିପାଇଁ ଆମକୁ କେଉଁଠି ସେ ଭୁବନେଶ୍ୱରରୁ ବହି ମଗେଇବା ଦରକାର ନାହିଁ କି ହଜାର ଥର ବୁକ୍ ଷ୍ଟୋରକୁ ବି ଯିବା ଦରକାର ନାହିଁ। ଇଜି ମାନେ ଇଜି ଟୁ ମଡରେଟ୍ କୋଶ୍ଚେନ୍, ତାଠୁ ମଡରେଟ୍ ଟୁ ହାର୍ଡ଼ କେବେ ବି ଆସେନି ଓଟିଇଟିରେ। ମ୍ୟାଥମେଟିକ୍ସ କୋଶ୍ଚେନ୍ ଚାପ୍ଟର ୱାଇଜ୍ ମାରିଯାଆନ୍ତୁ। ଯାହାର ବି ଆପଣଙ୍କୁ ପାଠ ପଢ଼ିବା ଭଲ ଲାଗୁଛି, ଯେଉଁ ସାର୍ମାନଙ୍କର ଫଲୋ କରନ୍ତୁ ଆଉ କରନ୍ତୁ ଆଉ ଡେଲି ପ୍ରାକ୍ଟିସ୍ କରନ୍ତୁ। ଦେନ୍ ଆସିବା EVS। Same ଜିନିଷ ଇଭିଏସ୍ରେ ମୁଁ କହିବି, 6 ଟୁ 10th ପର୍ଯ୍ୟନ୍ତ ପଢ଼ନ୍ତୁ। ଯଦି ସେତିକି ବି ନ ପାରୁଛନ୍ତି, ଯଦି ଆପଣଙ୍କ ପାଖରେ OTET ଯେଉଁ TBWର ଯେଉଁ ମୋଟାଟା ଆସୁଛି, ତାର ଯେତିକି ଦେଇଛି, ବେସିକ୍ ଥିଓରି ଯେତିକି ଦେଇଛି ସେତିକି ପଢ଼ନ୍ତୁ ଆଉ MCQ practice କରନ୍ତୁ। ଆଉ ଯଦି ସେତିକି ବି ନ ପାରୁଛନ୍ତି, ତାହେଲେ ୟୁଟ୍ୟୁବରେ ଯେକୌଣସି ସାର୍ଙ୍କର EVS question ଆସୁଛି, ଚାପ୍ଟର ୱାଇଜ୍ ମାରନ୍ତୁ ଆଉ ପ୍ରାକ୍ଟିସ୍ କରନ୍ତୁ। 15 ଡେଜ୍ରେ ଟିକେ ଭାବନ୍ତୁ, ଯଦି ଆମେ 15 ଦିନ, 15 ଦିନ 19 ଦିନ କଥା ମୁଁ କହୁଛି, SOTET ପାଇଁ କଥା କହୁଛି। ଆଉ OTET ତ ଯେଉଁମାନଙ୍କର ନେକ୍ସଟ OTET ଯେବେ, ତାଙ୍କ ପାଇଁ ବି ଟାଇମ୍ ଅଛି। SOT ବି ସିଲାବସ୍ ଯାହା, OTET କେବଳ ସ୍ପେଶାଲ OTET ହେଇଯାଇଛି, ସେଟା ଓନ୍ଲି OTET, କାହିଁକିନା ଏଇଟା ସ୍ପେଶାଲ କେବଳ ଟିଚରମାନଙ୍କ ପାଇଁ, ସେଇଟା ଷ୍ଟୁଡେଣ୍ଟମାନଙ୍କ ପାଇଁ। ମୁଁ ସ୍ପେଶାଲ OTET ପାଇଁ କହିବି, ଗୋଟେ କଥା କହିବି ଯେ ଟିକେ ଭାବନ୍ତୁ, ଆମେ କେବେଠୁ ବାହାରିଲାଣି, ତା ଭିତରେ ଦୁଇଥର ଏକ୍ଜାମ୍ ଡେଟ୍ କ୍ୟାନସଲ୍ ହେଇସାରିଲାଣି। ଯଦି ସେବେଠୁ ଆମେ ପଢ଼ିଥାନ୍ତେ, କେତେ ସମୟ ପଢ଼ିଥାନ୍ତେ? କିନ୍ତୁ 20 ଦିନର ଏଟଲିଷ୍ଟ ତ ଆମକୁ 4ରୁ 5 ଘଣ୍ଟା ଦେବା ପାଇଁ ପଡ଼ିବ, ଯଦି ଆମେ କ୍ୱାଲିଫାଏ ହେବା ପାଇଁ ଚାହୁଁଛନ୍ତି। ଟିକେ ଭାବନ୍ତୁ, 5 ଘଣ୍ଟା ସବୁ ସବଜେକ୍ଟକୁ ଆମକୁ ଘଣ୍ଟେ ଘଣ୍ଟେ ଦେବାର ଅଛି। ଯଦି ସେତିକି ବି ଆପଣମାନେ ନ ଦେଉଛନ୍ତି, ତାହେଲେ ୟାଠୁ ତ ସର୍ଟକଟ୍ ଆଉ ନାହିଁ। ଟିକେ ଭାବନ୍ତୁ, 20 ଦିନ, 19 ଦିନ, 19 ପଞ୍ଚା 95 ଘଣ୍ଟା, ସେତିକି ତ ଆଟଲିଷ୍ଟ ଆମେ ଦେବା। ଓଡ଼ିଆ କାଢ଼ିଦେବେ, ଓଡ଼ିଆଟାକୁ 3 ଦିନରେ ସାରିବା ପାଇଁ ଚେଷ୍ଟା କରିବେ। ଓଡ଼ିଆ ସେତେ ବେଶୀ ସିଲାବସ୍ ନୁହେଁ। ବିଶେଷ୍ୟ, ବିଶେଷଣ, ସର୍ବନାମ, ଏ ନର୍ମାଲ ଜିନିଷ, ଶୁଦ୍ଧ ଅଶୁଦ୍ଧି। ମ୍ୟାଥମେଟିକ୍ସ ହେଉଛି, ଠିକ୍ ଅଛି। ଯେଉଁମାନଙ୍କର ମ୍ୟାଥମେଟିକ୍ସ ହେଉନାହିଁ, ସେମାନେ ଡେଲି ପ୍ରାକ୍ଟିସ୍ କରନ୍ତୁ। 20 ଦିନର 20ଟା ଚାପ୍ଟର ଆପଣ ଯଦି ଖାଲି ଫର୍ମୁଲାକୁ ମନେ ରଖିବେ ଆଉ ତା ଅଣ୍ଡରରେ ଏଟଲିଷ୍ଟ 20ରୁ 25ଟା କ୍ୱେଶ୍ଚନ୍ କରିବା ପାଇଁ ଟ୍ରାଏ କରିବେ। ଇଏ ତ ଗଲା ଟୋଟାଲି ପେପର ୱାନ୍ର କଥା। EVS ଗଲା, ମ୍ୟାଥମେଟିକ୍ସ ଗଲା, ଇଂଲିଶ ଗଲା, ଓଡ଼ିଆ ଗଲା, ପେଡ଼ାଗୋଜି ଗଲା। ଏତିକି ତ ପଢ଼ିବାକୁ ପଡ଼ିବ। ୟାଠୁ ସର୍ଟକଟ୍ ଗୋଟେ ଏକ୍ଜାମ୍ ଦେବା ପାଇଁ ମିନିମମ୍ ଆମେ ଗୋଟେ ମାସ ହାର୍ଡଲି 5 ଘଣ୍ଟା ଲେଖା ଆମକୁ ପଢ଼ିବାକୁ ପଡ଼ିବ। ମୁଁ OTET କଥା କହୁଛି। ଆଉ ଏମିତି ଦୁନିଆର କୌଣସି ଏକ୍ଜାମ୍ ନାହିଁ ଯେ, ମୁଁ କହୁନି ଯେ ସମସ୍ତେ ଜିନିୟସ୍ ମାସେରେ ହେଉଛି OTET qualify କରି। ବହୁତ ଜଣ ଅଛନ୍ତି ଏଯାଏଁ ବି OTET qualify କରିପାରୁନାହାନ୍ତି। ଆଉ ସବୁଠୁ ପଜିଟିଭ୍ ପଏଣ୍ଟ OTETରେ ଯେଉଁଟାକି ନେଗେଟିଭ୍ ମାର୍କିଂ ନାହିଁ। ଟିକେ ଭାବନ୍ତୁ, ତାପରେ ବି ଆମେ ଯଦି କହିବା ଆମକୁ ଏଇଟା ବହୁତ ଗୋଟେ ବର୍ଡ଼ନ୍ ହେଇଯାଉଛି, ଏଇଟା ଆକ୍ଚୁଆଲି ଭୁଲ କଥା। ଆଗେ ମନ ଭିତରେ ଯେଉଁ ଡରଟା ଅଛି, ତାକୁ ବାହାର କରନ୍ତୁ। ଯେତିକି ପାରିବେ ସେତିକି ନିଜର 100% ଦିଅନ୍ତୁ, ନିହାତି ଦେଖିବେ ସକ୍ସେସ୍ ହେବେ। ଆପଣ ସିଲାବସ୍ ଏଟଲିଷ୍ଟ କମ୍ପ୍ଲିଟ୍ କରିକି ଯାଆନ୍ତୁ। ହଁ, ଆଉ ଗୋଟେ କଥା କହିବି, ସିଲାବସ୍ ମାନେ ନୁହେଁ ଯେ ଯଦି ମୁଁ ଆପଣଙ୍କୁ କହିଲି ବିଶେଷ୍ୟ ପଢ଼ିକି ଯିବେ, ଖାଲି ଥରେ ରିଡ଼ିଂ ମାରିଦେଲେ, ପଢ଼ିକି ପଳେଇଲେ, କିନ୍ତୁ ଏକ୍ଜାମ୍ ହଲ୍ରେ ସେଇ ରିଲେଟେଡ୍ କ୍ୱେଶ୍ଚନ୍ ପଡ଼ିଲେ ଆପଣ କରିପାରୁନାହାନ୍ତି, ସେମିତି କମ୍ପ୍ଲିଟ୍ କରିବାକୁ ମୁଁ କେବେ ବି କହୁନାହିଁ ଆପଣମାନଙ୍କୁ। ଯଦି ଗୋଟେ ଚାପ୍ଟର ପଢ଼ୁଛନ୍ତି, ସେ ଚାପ୍ଟରରୁ ଯେଉଁ ଗୋଟେ କି ଦୁଇଟା କ୍ୱେଶ୍ଚନ୍ ଆସୁଛି, ତାକୁ ଯେମିତି ତମେ ଆଟେଣ୍ଡ କରିପାରୁଥିବ ଆଉ ଠିକ୍ କରିପାରୁଥିବ, ସେଇଟା ହେଉଛି ଆପଣଙ୍କର 100% ଏଫର୍ଟ। କି ମୁଁ ଏତିକି ପଢ଼ିଛି, ଏତିକି କମ୍ପ୍ଲିଟ୍ କଲି, ସିଲାବସ୍ର ଏତିକି ପାର୍ଟ କମ୍ପ୍ଲିଟ୍ କଲି, ଏତିକିରୁ ହଁ ମୁଁ ଓଡ଼ିଆ କମ୍ପ୍ଲିଟ୍ କଲି, ଇଂଲିଶ କମ୍ପ୍ଲିଟ୍ କଲି, CDP complete କଲି, ମ୍ୟାଥମେଟିକ୍ସ କମ୍ପ୍ଲିଟ୍ କଲି, ଠିକ୍ ଅଛି, EVS ମୁଁ ଏତେ ପ୍ରିପାରେସନ୍ କରିନି, କିନ୍ତୁ ଏଇ ଯେଉଁ ଚାରିଟା ଆପଣମାନେ କମ୍ପ୍ଲିଟ୍ କରିଛନ୍ତି, ଏଇ ଚାରିଟାରୁ ସେତିକି ସ୍କୋର ଆଣନ୍ତୁ ଯେ ଯେମିତି EVSରେ ଆପଣଙ୍କୁ ଆସୁ କି ନ ଆସୁ, ସେଇ ଯେଉଁ 30 ମାର୍କ ଆପଣଙ୍କର କିଛି ବି ଫରକ ନ ପକାଉ, ସେମିତି ପଢ଼ନ୍ତୁ। ଦେନ୍ ଆସିବା ପେପର ଟୁ ପାଇଁ। ପେପର ଟୁରେ ସେଇ ସେମ୍ ଜିନିଷ, CDP 30 mark, Odia 30 mark, English 30 mark, same ଆପଣଙ୍କୁ ଏ ପେପର ୱାନ୍ରେ ଯେମିତି। ଯଦି ଆପଣ ପେପର ୱାନ୍, ପେପର ଟୁ କମ୍ବାଇନ୍ କରିକି ପଢ଼ୁଛନ୍ତି, ସେଥିପାଇଁ ମୁଁ ଓଡ଼ିଆ, ଇଂଲିଶ, CDP ପାଖରୁ ଏଇଥିପାଇଁ ମାନେ ଷ୍ଟାର୍ଟ କଲି ଭିଡ଼ିଓ। CDP, English, Odia ଏ ତିନିଟା ଯାକ ଜିନିଷ, ତିନିଟା ଯାକ ଚାପ୍ଟର ଆପଣଙ୍କର ପେପର ୱାନ୍, ପେପର ଟୁ ବୋଥ୍ ପାଇଁ କମ୍ବାଇନ୍। ଥରେ ପରିଶ୍ରମ କରିବେ, ଦୁଇଟା ଯାକ ଏକ୍ଜାମ୍ କ୍ରାକ୍ କରିକି ପଳେଇବେ। ସେଥିପାଇଁ ଆପଣ ଆଉ ଅଳ୍ପ ସମୟରେ ବି ସେ ଜିନିଷ ବି ହେଇଯିବ। ଯେଉଁମାନଙ୍କର CDP ଟିକେ ପ୍ରୋବ୍ଲେମ୍, ସେମାନଙ୍କୁ ଟାଇମ୍ ଲାଗିପାରେ, କିନ୍ତୁ ଓଡ଼ିଆ, ଇଂଲିଶ ହେଇଯିବ କମ୍ବାଇନ୍। ଭାବନ୍ତୁ, ଥରେ ପଢ଼ୁଛନ୍ତି ଯଦି ଦୁଇଟା ଯାକ, ଆଉ ଭାବନ୍ତୁ 30 30 60, 30 90 ମାର୍କ। ଯଦି ଏଇ 90 ମାର୍କ ବି ଆପଣ ଭଲସେ ପଢ଼ୁଛନ୍ତି, ଯଦି ଆପଣ SEBC ହେଇଛନ୍ତି, ଆପଣଙ୍କର ଆରାମସେ OTET clear ହିଁ ହେଇଯିବ। ଜେନେରାଲଙ୍କ ପାଇଁ ଟିକେ ଡିଫିକଲ୍ଟ, କିନ୍ତୁ ସେଇ 90 ମାର୍କ ଯଦି ଆପଣମାନେ ଭଲସେ ପ୍ରିପେୟାର ହେଉଛନ୍ତି ନା, ତାହେଲେ ଆରାମସେ OTET clear କରିଯିବେ। ତା ପାଇଁ ଆଉ କିଛି କହିବାର ନାହିଁ, ଅଲରେଡ଼ି ମୁଁ ଆପଣମାନଙ୍କୁ କହିଦେଇଛି। ସିଏ କମ୍ପଲସରି, ପେପର ୱାନ୍ ପାଇଁ ବି କମ୍ପଲସରି, ପେପର ଟୁ ପାଇଁ ବି କମ୍ପଲସରି। CDP, English, Odia ଯେମିତି କହିଲି, ସେଇ ସେମ୍ ବହି ପଢ଼ିବେ। ଯେଉଁମାନଙ୍କୁ ଟିକେ ଆଡ଼ଭାନ୍ସ ଦରକାର ଥିବ, ସେମାନେ ସାରସ୍ୱତ, ଯେଉଁମାନେ 8, 9, 10 ସାରି ଦେଇଛନ୍ତି, ସେମାନେ ସାରସ୍ୱତ ପାଖକୁ ଯାଆନ୍ତୁ। କିନ୍ତୁ ଷ୍ଟାର୍ଟିଂରୁ ଯଦି ଆପଣ ସାରସ୍ୱତ କତିକି ପଳେଇ ଆସୁଛନ୍ତି, ତାହେଲେ ନିହାତି ଭାବରେ ଆପଣଙ୍କୁ ଟିକେ ହାର୍ଡ ଲାଗିବ। ଦେନ୍ ଆସିବା ଅପସନାଲ୍ କତିକି। ଅପସନାଲ୍ ହେଉଛି ଆପଣଙ୍କ ଷ୍ଟ୍ରିମ୍। ପେପର ଟୁରେ କ'ଣ ହେଉଛି ନା, ଷ୍ଟ୍ରିମ୍ ହେଉଛି ଡିଭାଇଡ଼ ହେଇଯାଉଛି। ଯଦି ଆପଣଙ୍କର ସାଇନ୍ସ ଷ୍ଟ୍ରିମ୍, ତାହେଲେ ତମେ ମ୍ୟାଥମେଟିକ୍ସ ଆଉ ସାଇନ୍ସ ପଢ଼ିବେ। ଆଉ ଯଦି ଆପଣଙ୍କର ଆର୍ଟ୍ସ ଷ୍ଟ୍ରିମ୍, ଆପଣ ତାହେଲେ history, geography, political science, economics ଏସବୁ ଜିନିଷ ପଢ଼ିବେ।
ଏବେ ଆସିବା ପେପର 2ର ସାଇନ୍ସ ପାର୍ଟ କତିକି, ମ୍ୟାଥମେଟିକ୍ସ ଆଉ ସାଇନ୍ସ ପାଖକୁ। ସେମାନଙ୍କୁ ପଢ଼ିବା ପାଇଁ ପଡ଼ିବ, କାରଣ ଇଏ ଗୋଟେ ୱେଟେଜ୍ ପାର୍ଟ। ଯେଉଁମାନେ ପେପର 2ରେ ଆପଣ ଭାବୁଛନ୍ତି, ଆପଣ ନିଜେ ଯଦି ମ୍ୟାଥମେଟିକ୍ସ ଆଉ ସାଇନ୍ସରେ, ଯେହେତୁ ଆପଣ ସାଇନ୍ସ ଷ୍ଟ୍ରିମ୍ ନେଇକି ପଢ଼ିଥିବେ, ନିହାତି ଭାବରେ ତ ଆପଣଙ୍କର ସେଇଟା ଷ୍ଟ୍ରଙ୍ଗ ଥିବ ମ୍ୟାଥମେଟିକ୍ସ, ସାଇନ୍ସ। ତା ଉପରେ ଯଦି ଫୋକସ୍ ବି କରୁଛନ୍ତି, ସେଇ 60ରୁ ଆପଣମାନେ 50 କିମ୍ବା 45+ ଆଣିପାରିବେ କିମ୍ବା 40+ ଆଣିପାରିବେ। ଭାବନ୍ତୁ, ଯଦି ଏପଟ ପାର୍ଟରୁ ଆପଣ 40 କି 45+ ନେଇ ଆସୁଛନ୍ତି, ତାହେଲେ ଆଉ କେତେ ମାର୍କ ରହିଲା ଭାବନ୍ତୁ। ଆଉ 30 କିମ୍ବା 35 ମାର୍କ ଦରକାର ଆପଣମାନଙ୍କୁ କ୍ୱାଲିଫାଇ ହେବା ପାଇଁ, ନହେଲେ ହାର୍ଡଲି 40 ମାର୍କ ଦରକାର ଆରାମସେ। ସେ ବାକି ଯେଉଁ 90ରୁ ସେ ଯେଉଁ ଫାଷ୍ଟ ପାର୍ଟରେ ଇଂଲିଶ, ଓଡ଼ିଆ, CDP ସବୁଠୁ ବେଷ୍ଟ ପାର୍ଟ ହେଉଛି ସେଇଠୁ ମାର୍କ ସିକ୍योର କରିବାର। ସେଥିପାଇଁ ଓଡ଼ିଆ, ଇଂଲିଶ, CDP ଏମିତି ପଢ଼ନ୍ତୁ ଯେମିତି ସେଇ ଯେଉଁ 90 ମାର୍କରୁ ଆପଣମାନେ ଅଧିକରୁ ଅଧିକ ସ୍କୋର କରିପାରିବେ। ଆଉ ଯେଉଁମାନଙ୍କର ଆର୍ଟସ ଷ୍ଟ୍ରିମ୍, ସେମାନେ history, geography, economics, political science ସେମାନଙ୍କୁ ପଢ଼ିବାକୁ ପଡ଼ିବ। ସେମାନେ ଯେହେତୁ ତାଙ୍କ ଷ୍ଟ୍ରିମ୍, ଯେହେତୁ ନିଜ ଷ୍ଟ୍ରିମ୍, ନିଜେ କେଉଁଠି ନା କେଉଁଠି ସେଥିରେ ବି ଧର ସାଇନ୍ସରେ କିଏ ମ୍ୟାଥମେଟିକ୍ସରେ ଷ୍ଟ୍ରଙ୍ଗ ଅଛି, ସେ ସେଇ ଯେଉଁ 30 ମାର୍କଟା ତାର ଷ୍ଟ୍ରଙ୍ଗ କରିବ। ଆଉ ଯେଉଁମାନେ ଆର୍ଟସ ପିଲା, ଧର ମୁଁ ପଲିଟିକାଲ ସାଇନ୍ସ କି ହିଷ୍ଟ୍ରିରେ ଷ୍ଟ୍ରଙ୍ଗ ଅଛି, ସିଏ ତାର ସେ ଦୁଇଟା ପାର୍ଟକୁ ଷ୍ଟ୍ରଙ୍ଗ କରିବ। ଆଉ ଆପଣମାନେ ଯେକୌଣସି ବି ଏକ୍ଜାମ୍ ଦିଅନ୍ତୁ, କେହି ସବୁଥିରେ ଟପ୍ ହେଇନଥାନ୍ତି। ସମସ୍ତେ ଯେଉଁ ଚାରି ପାଞ୍ଚଟି ପାର୍ଟ ଥାଏ, ତାର ହାର୍ଡଲି ଦୁଇଟା ନହେଲେ ତିନିଟା ସେକ୍ସନରେ ବେଷ୍ଟ ହେଇଥାନ୍ତି। ଆଉ ଯେଉଁଥିରେ ବେଷ୍ଟ, ଆମେ ସେଇଥିରେ ଭଲ କରିବା ପାଇଁ ଚେଷ୍ଟା କରିବା। ଯଦି ସପୋଜ ମୋର ଓଡ଼ିଆ ଭଲ ହେଉଛି କି ଇଂଲିଶ ଭଲ ହେଉଛି, କିନ୍ତୁ ମୁଁ ତାକୁ ଛାଡ଼ିକି ବାକି ଗୁଡ଼ାକୁ ମୁଁ ପଢ଼ିଲି, କିନ୍ତୁ ଏକ୍ଜାମ୍ ହଲ୍ରେ ସେଇ ଦୁଇଟା ଯେହେତୁ ମୁଁ ଭାବିଲି ମୋର ଷ୍ଟ୍ରଙ୍ଗ ପଏଣ୍ଟ, କିନ୍ତୁ ତାକୁ ଇଗ୍ନୋର କରିଦେଲି, ଏକ୍ଜାମ୍ ହଲ୍ରେ ସେଇ ଦୁଇଟା ହିଁ ଆପଣମାନଙ୍କୁ ଧୋକା ଦେଇଦେବ। ସେଥିପାଇଁ ଆପଣ ଯେଉଁଥିରେ ଷ୍ଟ୍ରଙ୍ଗ, ସେଇଥିରେ ହିଁ ଅଧିକ ଫୋକସ୍ କରନ୍ତୁ। ଆଉ ମୁଁ ତ କହିବି ବେଷ୍ଟ ଓଡ଼ିଆ, ଇଂଲିଶ ଆଉ CDP। ଯଦି ତିନିଟା ଯାକର 90 ମାର୍କସ୍ ଆପଣମାନେ ପୁରା ପୁରି ଥରୋଲି ଭାବରେ ପଢ଼ୁଛନ୍ତି, ସେଇ 90 ମାର୍କସରୁ ଆପଣ ଯଦି 70 ନେଇ ଆସୁଛନ୍ତି କିମ୍ବା 60+ ଆଣୁଛନ୍ତି କିମ୍ବା 65+ ଆଣୁଛନ୍ତି, ମାନେ OTET clear କରିବା ସତରେ ଆପଣମାନଙ୍କ ପାଇଁ ଏମିତି ପୁରା ଚୁଟକିର କଥା ହେଇଯିବ। କିନ୍ତୁ ଏତିକି ତ ପଢ଼ିବାକୁ ପଡ଼ିବ। ସବୁ ଜିନିଷରେ ପରିଶ୍ରମ ଅଛି, ଆମକୁ ପଢ଼ିବାକୁ ପଡ଼ିବ। ଆଉ ସବୁଦିନ ଆଟଲିଷ୍ଟ ସବୁ ଚାପ୍ଟରକୁ ଘଣ୍ଟେ ଘଣ୍ଟେ ଦିଅନ୍ତୁ, କେଉଁ ଚାପ୍ଟରକୁ ଇଗ୍ନୋର କରନ୍ତୁନି। ହଁ, ଯଦି ଆପଣଙ୍କର ଷ୍ଟ୍ରଙ୍ଗ ପାର୍ଟକୁ ଟିକେ କମ୍ ସମୟ ଦେଇଦେବେ, ଯେତେବେଳେ ଷ୍ଟ୍ରଙ୍ଗ ପାର୍ଟକୁ ତମେ ଆଉ ଆପଣମାନେ ଆହୁରି ଷ୍ଟ୍ରଙ୍ଗ କରିଦେବେ, ସେତେବେଳେ ଯାଇକି ଷ୍ଟ୍ରଙ୍ଗ ପାର୍ଟର ଟାଇମଟାକୁ କମେଇବେ ଆଉ ୱିକ୍ ପାର୍ଟଟାକୁ ସେତେବେଳେ ଆଉ ଟିକେ ଅଧିକ ଟାଇମ୍ ଦେବେ। ଏଇଟା ହେଉଛି ମୋର ସମ୍ପୂର୍ଣ୍ଣ କଥା। ଆଶା କରୁଛି ଆପଣମାନେ ନିହାତି ଭାବରେ ବୁଝି ସାରିଥିବେ। ମୁଁ ଆପଣମାନଙ୍କୁ ବହୁତ ସାରା ବହି କିମ୍ବା ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଏଇଥିପାଇଁ କହୁନି ଯେ ସମସ୍ତଙ୍କର ଚଏସ୍ ଅଲଗା ପ୍ରକାର। ସ୍ପେଶିଆଲି ମୁଁ ଏଇଥିପାଇଁ ଏଇ ବହି ଗୁଡ଼ାକୁ ଦେଖେଇଲି, କାହିଁକି ନା ମୁଁ ନିଜେ ଏସବୁ ଜିନିଷ ଆଜି ପର୍ଯ୍ୟନ୍ତ ବି ଯେକୌଣସି ଆଗକୁ ବି ମୋର RI ତ କ୍ୟାନସଲ୍ ହେଇଗଲା, ଆଗକୁ ମୋର କିଛି ବି ଏକ୍ଜାମ୍ ମୁଁ କମ୍ପିଟେଟିଭ୍ ଦିଏ, ରିଭିଜନ୍ ପାଇଁ ବି ମୁଁ ଫାଷ୍ଟ ଏକୁ ପଢ଼େ, ଦେନ୍ ମୁଁ ସାରସ୍ୱତୀ ପାଖକୁ ଯାଏ, ଏକୁ ପଢ଼େ, ଦେନ୍ ମୁଁ ସେ ଇଂଲିଶରେ ଆରିଆନ ପାଖକୁ ଯାଏ କି ବାକି ଯେଉଁ ଅଥରଙ୍କ ପାଖକୁ ଯାଏ। କିନ୍ତୁ ବେସିକ୍ ସବୁବେଳେ 8, 9, 10th ବହି ଯେକୌଣସି କମ୍ପିଟେଟିଭ୍ ପାଇଁ ବେଷ୍ଟ ବହି। ସେଥିପାଇଁ ଆପଣମାନଙ୍କୁ କହିଲି। ଆଉ ପୁଣି ଥରେ ବି ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ସେ CDP, English, Odia ଆପଣମାନେ ଷ୍ଟ୍ରଙ୍ଗ କରନ୍ତୁ। ଆଉ ଯେଉଁମାନଙ୍କର ଅଲରେଡ଼ି ସେଗୁଡ଼ା ଷ୍ଟ୍ରଙ୍ଗ, ଦେନ୍ ବାକି ପାର୍ଟକୁ ଆପଣମାନେ ଦେଖନ୍ତୁ। ଆଉ ସବୁ ସାର୍ ମ୍ୟାମ୍ ମାନଙ୍କୁ ଏତିକି ମୋର ରହିବ କି ଏତିକି ଦିନ ଭିତରେ ବି ଆପଣମାନେ ବହୁତ ଭାବରେ ଭଲସେ ପ୍ରିପାରେସନ୍ କରିପାରିବେ। କଷ୍ଟ ତ କରିବାକୁ ପଡ଼ିବ। ଯଦି ଦେଖନ୍ତୁ, ବହୁତ ଜଣ 3 ମାସ ପୂର୍ବରୁ ବି ପଢ଼ୁଥିବେ। ସେ 3 ମାସ, ସେମାନେ 3 ମାସରେ ଯଦି ସିଲାବସଟାକୁ ପଢ଼ିଛନ୍ତି, ଆମକୁ 20 ଦିନରେ ପଢ଼ିବାକୁ ଅଛି। ସେଇ ଅନୁଯାୟୀ ବି ଆମକୁ ସ୍ମାର୍ଟ ୱେରେ ପଢ଼ିବାର ଅଛି। ପଢ଼ନ୍ତୁ। ଆଉ ସବୁ ଯେଉଁମାନେ OTET ଦେବେ ଆଉ ଯେଉଁମାନେ OSSTET ଆଗାମୀ 27ରେ ଦେବେ, ସେମାନଙ୍କ ପାଇଁ ବି ସବୁ ସାର୍ ମ୍ୟାମ୍ ମାନଙ୍କୁ ଆଉ ଥରେ ଅଲ୍ the best. ଆଉ ଥରେ ପଢ଼ନ୍ତୁ। ମୁଁ କହୁନି 100% ସମସ୍ତେ ଏଇ ୱେରେ ପଢ଼ିଲେ ହେଇଯିବେ। ଗୋଟେ କଥା କିନ୍ତୁ ମୁଁ 100% କହିପାରିବି, ଏଇ ୱେରେ ପଢ଼ିଲେ 100% ହେଇଯିବ, ଯଦି ଆପଣମାନେ ନିଜର କନଫିଡେନ୍ସ ଲେବୁଲଟାକୁ ଯାଇକି ଲୋ କରିବେନି ଯାଇକି ଏକ୍ଜାମ୍ ହଲ୍ରେ। ଏକ୍ଜାମ୍ ହଲ୍ରେ ଯେମିତି ନର୍ଭସ୍ ନ ଲାଗୁ ଯେ ଏଇଥର ଯଦି ମୋର OTET ନ ହେଉଛି, ତାହେଲେ ମୋର କ'ଣ ହେବ, ଏଇ ଜିନିଷଟାକୁ କେବେ ବି ଭାବନ୍ତୁନି। ଯେକୌଣସି ବି ପରୀକ୍ଷା ଦେଉଛନ୍ତି, ଖାଲି OTET ନୁହେଁ, କୌଣସି ଗୋଟେ ଏକ୍ଜାମ୍ ଜୀବନର ଲାଷ୍ଟ ଏକ୍ଜାମ୍ ନୁହେଁ, ଏଇଆ ଭାବିକି ଯାଆନ୍ତୁ। ଠିକ୍ ଅଛି, ଯଦି ନହେବ ନହେବ, ରିଲାକ୍ସ, ପୁରା ରିଲାକ୍ସ ହେଇକି ପଢ଼ନ୍ତୁ, ଦେଖିବେ ନିହାତି ଭାବରେ। ଯେଉଁମାନେ କହୁଛନ୍ତି କି OTET qualify ହେଇପାରୁନାହାନ୍ତି, ନିହାତି ଭାବରେ, ନିହାତି ଭାବରେ ହେବ। ଏଇଥର ହିଁ ହେବ ଆପଣମାନଙ୍କର। ଆପଣମାନଙ୍କର ହେବନି ତ ଆଉ କାହାର ହେବ? ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ କିଛି ମାତ୍ରାରେ ଆପଣମାନଙ୍କର OTET qualify ହେବାର ସାହାଯ୍ୟ କରିବ। ପର୍ଟିକୁଲାର ମୁଁ ସେମିତି କୌଣସି ବହି ନେଇକି ପଢ଼ିନି ଯେ, କାରଣ ମୁଁ ଜଷ୍ଟ DElEd complete କଲି, କମ୍ପ୍ଲିଟ୍ ବି ନୁହେଁ, ଗୋଟେ ବର୍ଷ ମୋର କମ୍ପ୍ଲିଟ୍ ହେଲା। କଣ୍ଟିନ୍ୟୁରେ ବି ଆମେ OTET ଦେଇପାରୁଥିଲି। ମୁଁ ଗୋଟେ ବର୍ଷ କମ୍ପ୍ଲିଟ୍ ହେଇଛି, ମାନେ ଯେଉଁ ସେକେଣ୍ଡ ଇୟର୍ ବର୍ଷ ହିଁ ମୋର paper 1, paper 2 both ଯାକ କ୍ଲିୟର ହେଇଯାଇଥିଲା। ଏଇଥିପାଇଁ କ୍ଲିୟର ହେଇଯାଇଥିଲା ଯେ ମୁଁ CDP ସହିତ ପୁରା ଆକ୍ୱେଣ୍ଟେଡ଼ ଥିଲି, କାରଣ ସେ ବହି ଗୁଡ଼ା ଆମର ସେତେବେଳେ ପଢ଼ା ହେଉଥିଲା। ଆଉ ଓଡ଼ିଆ, ଇଂଲିଶ ତାକୁ ଟିକେ ଖାଲି ଏଫର୍ଟ ଦେଇକିନି ପଢ଼ିଦେଲି, ଦୁଇଟା ଯାକ ମୋର କ୍ୱାଲିଫାଏ ହେଇଯାଇଥିଲା। ମୁଁ କହୁନି ଯେ ବହୁତ ଇଜି ଆଉ ବହୁତ କଷ୍ଟ। ବହୁତ ଇଜି ନୁହେଁ କି ବହୁତ ଡିଫିକଲ୍ଟ ବି ନୁହେଁ। ଯଦି ଆପଣମାନେ ନିଜର ଟିକେ ଏଫର୍ଟ ଦେଇକିନି ପଢ଼ିବେ, ଇଜିଲି କ୍ୱାଲିଫାଏ ହେଇପାରିବେ, କାହିଁକିନା ସବୁଠୁ ପଜିଟିଭ୍ ପଏଣ୍ଟ ଏଠି ନେଗେଟିଭ୍ ମାର୍କ ହିଁ ନାହିଁ। ଠିକ୍ ଅଛି, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନଙ୍କୁ ଜେଟି ପ୍ରିପାରେସନ୍ ଭିଡ଼ିଓ ଦରକାର, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।